ଟାଟା ଟ୍ରଷ୍ଟର ଚେୟାରମ୍ୟାନ୍ ରତନ ଟାଟାଙ୍କ ବିୟୋଗରେ ରାୟଗଡ଼ବାସୀଙ୍କ ତରଫରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ରତନ ଟାଟାଙ୍କ ବିୟୋଗରେ ସାରା ଦେଶ ପାଇଁ ଅପୂରଣୀୟ କ୍ଷତି ବୋଲି ଉପସ୍ଥିତ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଥିଲେ। ଦେଶର ବିକାଶରେ ସ୍ବର୍ଗତ ରତନ ଟାଟାଙ୍କ ଭୂମିକା ଏକ ଗୁରୁତ୍ୱପୂର୍ଣ୍ଣ ଥିବାବେଳେ 86 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି ଓ ଦେଶରେ ଶୋକର ଛାୟା ଦେଖିବାକୁ ମିଳିଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ବରିଷ୍ଠ ସାମ୍ବାଦିକ ବାଦଲ ତା, ଯୋଗେଶ୍ୱର ଦାସ, ଗଣେଶ ସାହୁ, ଶ୍ୟାମ ଦାସ, ବିଦ୍ୟାଭୂଷଣ ପଣ୍ଡା, ସିଏଚ୍ ନାଗାରାଜୁ, ମନୋଜ ସାହୁ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। Bureau report, TV5 Odia.
ଜଳିଯିବ ଜ୍ୟୋତି ଅଜାଡ଼ି ଦେଇ, ନୁହଁଇ ସେ ରବି ଦୃପ୍ତ ଦୀପଟିଏ।